ଆସନ୍ତା ସାଧାରଣତନ୍ତ୍ର ଦିବସ ପୂର୍ବରୁ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଇସଲାମିକ ଷ୍ଟେଟ୍ର ଏକ ମଡ୍ୟୁଲ ହରକତ ଉଲ୍ ହର୍ବ ଏ ଇସଲାମ ଧ୍ୱଂସ କରାଯାଇଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ, ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍, ଉତ୍ତରପ୍ରଦେଶ ଏଟିଏସ୍ର ମିଳିତ ଚଢ଼ଉରେ ଆଇଏସ୍ ମଡ୍ୟୁଲ ସହ କାମ କରୁଥିବା 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଉ କିଛିଙ୍କୁ ଅଟକ ମଧ୍ୟ ରଖାଯାଇଛି। ଉତ୍ତରପ୍ରଦେଶ ଓ ଦିଲ୍ଲୀର 16ଟି ସ୍ଥାନରେ ଚଢ଼ଉ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ, ଭିଆଇପି ଓ ଭିଡ଼ ସ୍ଥାନକୁ ଟାର୍ଗେଟ କରି ଆତ୍ମଘାତୀ ଆକ୍ରମଣର ଯୋଜନା ଥିଲା ବୋଲି ଏନ୍ଆଇଏ ପକ୍ଷରୁ କୁହାଯାଇଛି।
ଜାନୁଆରୀ 26 ପୂର୍ବରୁ ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା। ଉତ୍ତର ଭାରତ, ବିଶେଷ କରି ରାଜଧାନୀ ଦିଲ୍ଲୀରେ ଜାନୁଆରୀ 26 ତାରିଖରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଲାଗି ହୋଇଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ଇସଲାମିକ ଷ୍ଟେଟ୍ ସହ ଜଡ଼ିତ ହରକତ ଉଲ୍ ହର୍ବ ଇ ଇସଲାମ ନାମକ ଆତଙ୍କବାଦୀ ସଂଗଠନ ଉତ୍ତର ଭାରତ, ବିଶେଷ କରି ଦିଲ୍ଲୀରେ ବିନାଶ ଲୀଳା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ଆଜି ଦିଲ୍ଲୀ ଓ ଉତ୍ତରପ୍ରଦେଶର 16ଟି ସ୍ଥାନରେ ଚଢ଼ାଉ କରାଯାଇ ଆଇଏସ୍ ମଡ୍ୟୁଲର ବଡ଼ ଧରଣର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ଏନ୍ଆଇଏ, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଓ ୟୁପି ଏଟିଏସ୍ର ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ 10 ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି, ଆଉ କିଛିଙ୍କୁ ଅଟକ ରଖାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ଭିଆଇପି ଏବଂ ଭିଡ଼ ସ୍ଥାନକୁ ଟାର୍ଗେଟ କରି ହରକତ ଉଲ୍ ହର୍ବ ଇ ଇସଲାମର ସଦସ୍ୟମାନେ ଆତ୍ମଘାତୀ ଆକ୍ରମଣର ଷଡ଼ଯନ୍ତ୍ର କରୁଥିଲେ। ଆକ୍ରମଣ ଷଡ଼ଯନ୍ତ୍ରରେ ଜଣେ ସିଭିଲ ଇଞ୍ଜିନିୟର, ଜଣେ ମୌଲବୀ, ଜଣେ ସ୍ନାତକ ଛାତ୍ର ଓ ଜଣେ ଅଟୋ ଡ୍ରାଇଭର ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ଭିଆଇପି ଏବଂ ଭିଡ଼ ସ୍ଥାନକୁ ଟାର୍ଗେଟ କରି ହରକତ ଉଲ୍ ହର୍ବ ଇ ଇସଲାମର ସଦସ୍ୟମାନେ ଆତ୍ମଘାତୀ ଆକ୍ରମଣର ଷଡ଼ଯନ୍ତ୍ର କରୁଥିଲେ।
सुबह एनआईए ने दिल्ली और यूपी की 17 लोकेशंस पे सर्चेस की हैं। यूपी पुलिस और दिल्ली पुलिस की एक्टिव सपोर्ट से 16 सस्पेक्ट्स को डिटेन किया गया पूछताछ के लिए। उसमें से इनिशियल शुरुआती पूछताछ के बाद 10 लोगों को अरेस्ट करने का निर्णय लिया है हमने। बाकी जो सस्पेक्ट हैं उनसे पूछताछ की जा रही है।
ଉତ୍ତରପ୍ରଦେଶ ଓ ଦିଲ୍ଲୀରେ ଆଇଏସ୍ ମଡ୍ୟୁଲ ଗତ 6 ମାସରୁ ଅଧିକ ସମୟ ଧରି ସକ୍ରିୟ ଥିଲା। ଆଉ ମଡ୍ୟୁଲର ପ୍ରାୟ 20 ଜଣ ସଦସ୍ୟ ଥିଲେ। ଏନ୍ଆଇଏ, ୟୁପି ଏଟିଏସ୍ ଓ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ମଙ୍ଗଳବାର ଦିନ ଦିଲ୍ଲୀର ଜାଫରାବାଦ ଓ ଉତ୍ତରପ୍ରଦେଶର ଅମରୋହା ଜିଲ୍ଲାର 16ଟି ସ୍ଥାନରେ ଚଢ଼ାଉ କରିଥିଲେ। ସନ୍ଦିଗ୍ଧଙ୍କ କାର୍ଯ୍ୟକଳାପ ଉପରେ ବେଶ କିଛି ଦିନ ହେବ ନଜର ରଖାଯାଇଥିଲା ବୋଲି କୁହାଯାଇଛି।
इन सर्चेस के दौरान काफ़ी बड़ी मात्रा में एक्सप्लोसिव मटेरियल मिला है, कई वेपन्स रिकवर किए गए हैं और एक कंट्री मेड रॉकेट लॉन्चर भी रिकवर किया गया है। लगभग 7.5 लाख रुपए कैश में रिकवर किए गए हैं। 100 के आसपास मोबाइल फोन्स, 135 के आसपास सिम कार्ड्स, कई लैपटॉप, मेमोरी कार्ड्स और इस तरह की अलग अलग इलेक्ट्रॉनिक डिवाइसेस सीज की गई हैं।
ଚଢ଼ାଉ ପରେ ଗୋଟିଏ ଦେଶୀ ରକେଟ ଲଞ୍ଚର, 12ଟି ପିସ୍ତଲ ସହ ବୋମା ନିର୍ମାଣ ପାଇଁ ଉଦ୍ଦିଷ୍ଟ 112ଟି ଆଲାର୍ମ ଘଣ୍ଟା ଜବତ କରାଯାଇଛି। ଆଉ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଏବେ ବି ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଛି ବୋଲି ତଦନ୍ତକାରୀ ଅଧିକାରୀମାନେ କହିଛନ୍ତି।
केंद्रीय जांच एजेंसी एनआईए ने दिल्ली पुलिस और उत्तर प्रदेश पुलिस के साथ में ज्वाइंट ऑपरेशन को अंजाम देते हुए एक ऐसे आतंकी गिरोह का पर्दाफाश किया है जो राजधानी दिल्ली समेत देश के अन्य हिस्सों में एक बड़ी वारदात को अंजाम देना चाहते थे। हालांकि 16 लोगों को शुरुआती तौर पे हिरासत में लिया गया, जिसमें कि 10 लोगों की औपचारिक तौर पे पुष्टि कर दी गई है और इनमें से एक महिला से भी इस मामले में पूछताछ चल रही है। निश्चित तौर पर कहा जा सकता है आने वाले वक्त में इस मामले में एनआईए और भी कई बड़े खुलासे कर सकती है। वीडियो जर्नलिस्ट अंकित जैन के साथ शंकर आनंद, न्यूज़ 18 दिल्ली।
2019 ଲୋକସଭା ନିର୍ବାଚନ ପାଇଁ ବିଜେପିର ପ୍ରଭାରୀ ତାଲିକା ଘୋଷିତ। 17ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଭାରୀ ତାଲିକା ଘୋଷଣା କରିଛି ଦଳ। ଓଡ଼ିଶା ପାଇଁ ବିଜେପିର ନିର୍ବାଚନ ପ୍ରଭାରୀ ହୋଇଛନ୍ତି ଅରୁଣ ସିଂ। ସେହିପରି ବିହାର ପାଇଁ ଭୂପେନ୍ଦ୍ର ଯାଦବ, ଛତିଶଗଡ଼ରେ ଅନିଲ ଜୈନ, ଗୁଜରାଟରେ ଓମ୍ ପ୍ରକାଶ ମାଥୁର, ଝାଡ଼ଖଣ୍ଡରେ ମଙ୍ଗଲ ପାଣ୍ଡେ ପ୍ରଭାରୀ ଦାୟିତ୍ୱ ତୁଲାଇବେ। ତେଲେଙ୍ଗାନା ପାଇଁ ଅରବିନ୍ଦ ଲିମ୍ବାବଲି, ଆସାମ ପାଇଁ ମହେନ୍ଦ୍ର ସିଂ, ଚଣ୍ଡିଗଡ଼ ପାଇଁ କ୍ୟାପ୍ଟେନ୍ ଅଭିମନ୍ୟୁ, ଉତ୍ତରପ୍ରଦେଶରେ ନରୋତ୍ତମ ମିଶ୍ର, ଦୁଷ୍ମନ୍ତ ଗୌତମ, ଗୋବର୍ଦ୍ଧନ ଝାଡ଼ପିଆ, ଉତ୍ତରାଖଣ୍ଡ ପାଇଁ ଥବରଚାନ୍ଦ ଗେହଲୋଟ, ରାଜସ୍ଥାନ ପାଇଁ ପ୍ରକାଶ ଜାଭଡେକର ଏବଂ ସୁଧାଂଶୁ ତ୍ରିବେଦୀ ଦାୟିତ୍ୱରେ ରହିବେ। ପଞ୍ଜାବ ପାଇଁ କ୍ୟାପ୍ଟେନ୍ ଅଭିମନ୍ୟୁ ପ୍ରଭାରୀ ଦାୟିତ୍ୱ ତୁଲାଇବାକୁ ଥିବାବେଳେ ନାଗାଲାଣ୍ଡରେ ନଳିନୀ କୋହଲି, ମଧ୍ୟପ୍ରଦେଶରେ ସ୍ୱତନ୍ତ୍ର ଦେବ ସିଂ ଏବଂ ସତୀଶ ଉପାଧ୍ୟାୟ, ହିମାଚଳ ପ୍ରଦେଶରେ ତୀରଥ ସିଂ ରାୱତ, ଆନ୍ଧ୍ରପ୍ରଦେଶ ପାଇଁ ମୁରଲୀଧରନ ପ୍ରଭାରୀ ଦାୟିତ୍ୱ ତୁଲାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତେବେ ଦୁଇ ନେତାଙ୍କ ମଧ୍ୟରେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ତାହା ଜଣାପଡ଼ିନାହିଁ। ତେଲେଙ୍ଗାନାରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବା ପରେ କେସିଆର୍ ଏବେ ଜାତୀୟ ସ୍ତରରେ ତୃତୀୟ ସାମୁଖ୍ୟ ଗଠନ ଆଭିମୁଖ୍ୟ ଆରମ୍ଭ କରିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟି ସାରିଛନ୍ତି କେସିଆର୍। ଆଗକୁ ଜାତୀୟ ସ୍ତରରେ ଆଉ କିଛି ନେତାଙ୍କୁ ମଧ୍ୟ କେସିଆର୍ ଭେଟିବାର କାର୍ଯ୍ୟକ୍ରମ ରହିଛି। ଲୋକସଭାରେ ତିନି ତଲାକ ବିଲ୍ ଗୃହୀତ କରିବାକୁ କେନ୍ଦ୍ରର ମୋଦି ସରକାରଙ୍କ ଜୋରଦାର ଉଦ୍ୟମ। ଏନେଇ ଆସନ୍ତାକାଲି ଲୋକସଭାରେ ତିନି ତଲାକ ବିଲ୍ ଉପରେ ଆଲୋଚନା କରାଯିବ। ବିରୋଧୀ ରାଫେଲ ପ୍ରସଙ୍ଗରେ ଜେପିସି ତଦନ୍ତ ଦାବିରେ ଅଡ଼ି ରହିଥିବା ବେଳେ କେନ୍ଦ୍ର ସରକାର ବିଲ୍ ଗୃହୀତ କରିବା ଲକ୍ଷ୍ୟରେ ଅଛନ୍ତି। ସମ୍ଭାବ୍ୟ ଭୋଟିଂକୁ ଆଖି ଆଗରେ ରଖି ବିଜେପି ନିଜର ସମସ୍ତ ସାଂସଦଙ୍କୁ ଗୃହରେ ଉପସ୍ଥିତ ରହିବାକୁ ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛି। ସବୁ ସଦସ୍ୟଙ୍କୁ ହ୍ୱିପ୍ ମାନିବାକୁ ଏଥିରେ କୁହାଯାଇଛି। ଡିସେମ୍ବର 17 ତାରିଖରେ ଲୋକସଭାରେ କେନ୍ଦ୍ର ସରକାର ଏହାକୁ ଆଘାତ କରିଥିଲେ। ପୂର୍ବରୁ ଗତ ସେପ୍ଟେମ୍ବର ମାସରେ କେନ୍ଦ୍ର ସରକାର ଏହା ଉପରେ ଅଧ୍ୟାଦେଶ ଆଣିଥିଲେ। ବିଲ୍ ଗୃହୀତ ହେଲେ ଭାରତୀୟ ପେନାଲ କୋଡ୍ ଅନୁଯାୟୀ ତଲାକ ଦେଉଥିବା ମୁସଲିମ ସମ୍ପ୍ରଦାୟର ପୁରୁଷଙ୍କୁ 3 ବର୍ଷର ଜେଲ୍ ଦଣ୍ଡାଦେଶ ନେଇ ବ୍ୟବସ୍ଥା ରହିଛି। ଗତବର୍ଷ ଅଗଷ୍ଟ ମାସରେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ତିନି ତଲାକକୁ ଅସାମ୍ବିଧାନିକ ବୋଲି ରାୟ ଦେଇଥିଲେ। ବିଧାନସଭା ନିର୍ବାଚନର ଫଳାଫଳ ପରେ ବଦଳିଥିବା ରାଜନୈତିକ ପରିବେଶ ଯୋଗଗୁରୁ ବାବା ରାମଦେବଙ୍କୁ ବି ବଦଳିବାକୁ ବାଧ୍ୟ କରିଛି। ନମ ନମ ଘୋଷି ହେଉଥିବା ବାବା 2019 ନିର୍ବାଚନରେ ଆଗାମୀ ପ୍ରଧାନମନ୍ତ୍ରୀର ପ୍ରଶ୍ନ ଉପରେ ରଖିଛନ୍ତି ଭିନ୍ନ ମତ।
Now the political situation is very difficult. We cannot say who will next Prime Minister or who will be the lead the country.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରି କରି ଥକୁ ନଥିବା ଯୋଗଗୁରୁ ବାବା ରାମଦେବ ଏବେ ବଦଳି ଯାଇଛନ୍ତି। 2014ରେ ନମୋ ନମୋ ନାମ ଜପୁଥିବା ବାବାଙ୍କର ବୟାନ ଏବେ ବଦଳି ଯାଇଛି। 2019ରେ ଆଗାମୀ ପ୍ରଧାନମନ୍ତ୍ରୀଙ୍କ ନାଁ ଉପରେ ରାଜନୈତିକ ସସ୍ପେନ୍ସକୁ ଦେଖି ଏବେ ବାବା ଶାନ୍ତ ଅଛନ୍ତି। ପୁଣି ଥରେ ଶୁଣି ନିଅନ୍ତୁ କଣ କହୁଛନ୍ତି ବାବା ରାମଦେବ।
Now the political situation is very difficult. We cannot say who will next Prime Minister or who will be the lead the country.
Tamil Nadu ମଦୁରାଇରେ ଯୋଗଗୁରୁ ବାବା ରାମଦେବଙ୍କୁ ଦେଶର ଆଗାମୀ ପ୍ରଧାନମନ୍ତ୍ରୀଙ୍କ ନାଁକୁ ନେଇ ପ୍ରଶ୍ନ କରାଗଲା। ପ୍ରଥମେ ବାବା ହସିଲେ, ଆଉ ତାପରେ ଇଂରାଜୀରେ ମାପି ଚୁପି ବେଶ ସତର୍କତାର ସହ ନାମକୁ ନେଇ ମୌନ ହୋଇଗଲେ। ବାବା କେବଳ ଏତିକି କହିଲେ ଯେ ରାଜନୈତିକ ଚିତ୍ର ସସ୍ପେନ୍ସଫୁଲ ରହିଛି।
Now the political situation is very difficult. We cannot say who will next Prime Minister or who will be the lead the country.
2014 Lok Sabha ନିର୍ବାଚନରୁ ନେଇ ପ୍ରତିଥର ମୋଦି ସରକାରଙ୍କ ପ୍ରଶଂସା କରିଆସିଥିବା ବାବା ରାମଦେବଙ୍କ ବିଚାର ଏବେ ବଦଳି ଯାଇଛି। ଗୋଟିଏ ସମୟରେ "No Modi, no support to BJP" ଯାଏଁ କହିଥିବା ବାବା ଏବେ କୌଣସି ରାଜନୈତିକ ବ୍ୟକ୍ତିଙ୍କ ନାଁ ନେବାରୁ ଦୂରେଇ ରହୁଛନ୍ତି।
My personal vision in politics now, Sarvadaliya and Nirdaliya. So I am no time supporting any person and not opposing any party.
ଯୋଗଗୁରୁରୁ ବ୍ୟବସାୟୀ ହେଲେ ବାବା ରାମଦେବ। ନିଜ ରାଜନୈତିକ ମନ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। କିନ୍ତୁ ସୁଦୂର ଦକ୍ଷିଣର ମଦୁରାଇରେ ରାମଦେବଙ୍କ ରାଜନୀତିରୁ ଦୂରତା କଥା କହୁଛି ଦୁଇଟି କଥା। ବାବାଙ୍କ ମନ ଏବେ ରାଜନୈତିକ ପରିବେଶରୁ ଭରିଯାଇଛି ବା ଦେଶର ପରିବର୍ତ୍ତିତ ପରିବେଶର ଧ୍ୱନି ଶୁଣୁଛନ୍ତି ବାବା ରାମଦେବ। Bureau report, News 18 Odia.
360ରେ ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଇଛି ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ବିଜେଡିକୁ 21 ପୁରୀ 22 ଚାଲିଲା। ପଞ୍ଚାୟତରୁ ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ଦଳ ପାଳନ କରିଛି ପ୍ରତିଷ୍ଠା ଦିବସ। ଆଉ ପ୍ରତିଷ୍ଠା ଦିବସରେ ହିଁ ବିଜେଡି ଦେଇଛି ନିର୍ବାଚନୀ ହୁଙ୍କାର। କେନ୍ଦ୍ରୀୟ ଅବହେଳା କଥା ଉଠାଇ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସରେ କେନ୍ଦ୍ରକୁ ନବୀନ ପଚାରିଛନ୍ତି 9ଟି ପ୍ରଶ୍ନ। ସେପଟେ ବିଜେଡିର ପ୍ରତିଷ୍ଠା ଦିବସକୁ ଫିକା କରିବା ପାଇଁ ବିଜେପି ଆୟୋଜନ କରିଛି ଜବାବ ମାଗୁଛି ଓଡ଼ିଶା।
ବାଇକ୍ ରାଲି ସହ ବିରାଟ ପଟୁଆର, ବାଜୁଛି ଯୋଡ଼ି ଶଙ୍ଖ, ଲାଗିଛି ନେତା ଓ କର୍ମୀଙ୍କ ଗହଳି ଚହଳି। ବୁଧବାର ପୂର୍ବାହ୍ନରେ ଏଭଳି ଥିଲା ବିଜେଡି ମୁଖ୍ୟ କାର୍ଯ୍ୟାଳୟର ଦୃଶ୍ୟ। 21ତମ ପ୍ରତିଷ୍ଠା ଦିବସ ପାଇଁ ସମସ୍ତଙ୍କ ଭିତରେ ଥିଲା ଭରପୁର ଉତ୍ସାହ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ମନ୍ତ୍ରୀ, ସାଂସଦ, ବିଧାୟକ ଉପସ୍ଥିତ ଥିଲେ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସରେ। ସଭାରେ କେନ୍ଦ୍ରୀୟ ଅବହେଳା କଥା ଉଠାଇ କେନ୍ଦ୍ର ସରକାର ବିରୋଧରେ ପ୍ରବଳ ବର୍ଷିଛନ୍ତି ନବୀନ। କେନ୍ଦ୍ରକୁ ପଚାରିଛନ୍ତି 9ଟି ପ୍ରଶ୍ନ। ରାଜ୍ୟ ସରକାରଙ୍କ ନିଜସ୍ୱ ସ୍କିମ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସ୍ତାବ, କାଳିଆ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ସଭାରେ ବିଧାୟକ, ସାଂସଦ ଏବଂ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ କେନ୍ଦ୍ରକୁ କରିଥିଲେ ଟାର୍ଗେଟ। କେବଳ ଭୁବନେଶ୍ୱର ନୁହେଁ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ବି ଦଳ ପାଳନ କରିଛି ପ୍ରତିଷ୍ଠା ଦିବସ।
ମୋତେ ଫାଇନାନ୍ସିଆଲ ଅଟୋନୋମି ଦିଅ। ମୋ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର ନାହିଁ। ମୋର ସେଣ୍ଟ୍ରାଲ ଫଣ୍ଡ, ସେଣ୍ଟ୍ରାଲ ଗ୍ରାଣ୍ଟ କିଛି ଦରକାର ନାହିଁ। ଓଡ଼ିଶାର ଟଙ୍କାରେ ଓଡ଼ିଶାବାସୀଙ୍କର ଉନ୍ନତି କରିବି।
ଏଠି କୌଣସି ପ୍ରକାର ଚାପ, କୌଣସି ପ୍ରକାର ଅବହେଳାକୁ ଓଡ଼ିଶା ଜନସାଧାରଣ ତାକୁ ବରଦାସ୍ତ କରିବେ ନାହିଁ। 2019ରେ ମଧ୍ୟ ନିଶ୍ଚିତ ଭାବେ ତାଙ୍କ ସମର୍ଥନ ଆମ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ, ଆମ ଦଳ ସପକ୍ଷରେ ଯିବ।
ବିଜୁ ଜନତା ଦଳର ମାନେ ଓଡ଼ିଶାର ଲୋକଙ୍କୁ ନେଇକିରି ଓଡ଼ିଶାର ଭାଷଣବାଜି ନାଇଁ କରିକିରି କାମ କରିକିରି ଆମର ଦେଖେଇକିରି ଆଗାମୀ ଦିନରେ କେମିତି ନିର୍ବାଚନରେ ସକ୍ସେସ୍ ହେବ ତାର କାର୍ଯ୍ୟ ମାନେ ସେଇ ହିସାବରେ ଆମର ଏ କାର୍ଯ୍ୟକ୍ରମ ହେଉଛି।
ସେପଟେ ବିଜେଡି ପ୍ରତିଷ୍ଠା ଦିବସକୁ ଟକ୍କର ଦେବା ପାଇଁ ସମାନ୍ତରାଳ ଭାବେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆୟୋଜନ କରାଯାଇଥିଲା ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବାହାରିଥିଲା ରଥ। ପତାକା ହଲାଇ ଏହାର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 147ଟି ରଥ ଜରିଆରେ ରାଜ୍ୟ ସରକାରଙ୍କ 19 ବର୍ଷ ଶାସନର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ବିଜେପି ଲକ୍ଷ୍ୟ ରଖିଛି।
19 ବର୍ଷର ବିଫଳତାକୁ ଲୁଚେଇବା ପାଇଁ କେତେ ବି ଅପଚେଷ୍ଟା କଲା ପରେ ବି ଭାରତୀୟ ଜନତା ପାର୍ଟି ଏ ଜବାବ ମାଗୁଛି ଓଡ଼ିଶା ଆନ୍ଦୋଳନ ନାଁରେ ୟାକୁ ଏକ ନିର୍ଣ୍ଣାୟକ ସ୍ଥିତିକୁ ନେବ।
ଜବାବ ମାଗୁଛି ଓଡ଼ିଶା ମାଧ୍ୟମରେ ଆମେ ସାଧାରଣ ଜନତା ପାଖକୁ ଯିବେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକଙ୍କର ମତାମତ ନେବେ, ଜନଜାଗରଣ ସୃଷ୍ଟି ହେବ, ଜନସଚେତନତା ସୃଷ୍ଟି ହେବ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଆଜି 4.5 କୋଟି ଓଡ଼ିଆ ଜବାବ ମାଗିବେ। ଇଏ ଜବାବ ନୂଆ ଟେକ୍ନୋଲୋଜି ମାଧ୍ୟମରେ ମାଗିବେ। ଜବାବ ମାଗିବା ପାଇଁ ଟ୍ୟାବ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଜବାବ ମାଗିବେ।
ପ୍ରତିଷ୍ଠା ଦିବସରେ ନବୀନ ନିଜେ ଲେଖିଥିବା ଚିଠି ଅନୁସାରେ ନିଜର ଗୋଟିଏ ମାସର ଦରମା ଦଳୀୟ ପାଣ୍ଠିକୁ ଦାନ କରିଥିଲେ। ବିଧାୟକ, ସାଂସଦ ଓ କର୍ପୋରେଟରମାନେ ମଧ୍ୟ ସେମାନଙ୍କର ମାସକର ଦରମା ଚେକ୍ ଆକାରରେ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ସହ ମନୋଜ ଜେନା ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର ପ୍ରତିଷ୍ଠା ଦିବସ ବିରୋଧରେ କଂଗ୍ରେସର କଳା ଦିବସ। ସାରା ରାଜ୍ୟରେ ଦଳ ପକ୍ଷରୁ ପାଳନ କରାଯାଇଛି କଳା ଦିବସ। ଭୁବନେଶ୍ୱରରେ କଂଗ୍ରେସ ଭବନରେ ନେତା ଓ କର୍ମୀ କଳା ଦିବସ ପାଳନ କରିବା ସହିତ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ପିଠା ଓ ଆମ ଗାଁ ଆମ ବିକାଶ ଯୋଜନାକୁ ପ୍ରହସନ ବୋଲି କହିଛି କଂଗ୍ରେସ। କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସରକାର ଏଭଳି କରୁଥିବା ଅଭିଯୋଗ କରିଛି ଦଳ।
ବିକାଶ ତାଙ୍କ ଜୀବନରେ କରିଛନ୍ତି। ଆମ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଏତେ, ଆମ ଅର୍ଥନୀତି ଏତେ ଡେଭଲପ୍ କରିଛି ଏତେ। ତେଣୁ ଗନ୍ କେସ୍ ନବୀନ ବାବୁ, ଯେତେ ଘୋଡ଼େଇଲେ ମଧ୍ୟ ଆଗ ପ୍ରତିଷ୍ଠା ଦିବସରେ ତମେ ଆଉ ସଫଳ ହେଇପାରିବନି।
ମେଘାଳୟରେ ଏକ ଖଣିରେ 15 ଜଣ ଶ୍ରମିକ 2 ସପ୍ତାହ ହେଲାଣି ଫସି ରହିଛନ୍ତି। ବଡ଼ କଥା ହେଉଛି, ଖଣିରେ 70% ଅଞ୍ଚଳ ନଦୀ ପାଣିରେ ଭର୍ତ୍ତି ହୋଇଯାଇଛି। ଡିସେମ୍ବର 13ରୁ ଏମାନେ ଫସି ରହିଛନ୍ତି, ହେଲେ ଏପର୍ଯ୍ୟନ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। 6 ଦିନ ପୂର୍ବେ ପୂର୍ବ ଜେଣ୍ଟିଆ ହିଲ୍ସ ଜିଲ୍ଲାର ଡେପୁଟି କମିଶନର ଶ୍ରମିକଙ୍କ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି।
10ଟି ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ସହ ଅନ୍ୟାନ୍ୟ ଉପକରଣ ଯୋଗାଇ ଦେବାକୁ ଚିଠି ଲେଖିଛନ୍ତି। ହେଲେ ରାଜ୍ୟ ସରକାର ଏଥିରେ କୌଣସି ହସ୍ତକ୍ଷେପ କରୁନଥିବାରୁ ଶ୍ରମିକଙ୍କୁ ଉଦ୍ଧାର ନେଇ ଚିନ୍ତା ବଢ଼ିଯାଇଛି। ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ କୌଣସି ସରଞ୍ଜାମ ନଥିବାରୁ ସମସ୍ୟା ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ଅପରେସନ ଦାୟିତ୍ୱରେ ଥିବା ଏସ୍ ରେ ଶାସ୍ତ୍ରୀ ମଧ୍ୟ କେନ୍ଦ୍ରକୁ ଉପକରଣ ଯୋଗାଇ ଦେବାକୁ ଚିଠି ଲେଖିଥିଲେ ବି କେନ୍ଦ୍ର କୌଣସି ଉତ୍ତର ଦେଇନଥିବା ଜଣାପଡ଼ିଛି। ମେଘାଳୟ ସରକାର ବି କେନ୍ଦ୍ରର ସହଯୋଗ ଲୋଡ଼ିଛନ୍ତି। ସେପଟେ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଶ୍ରମିକଙ୍କୁ ତୁରନ୍ତ ଉଦ୍ଧାର ପାଇଁ ରାହୁଲ ଟ୍ୱିଟ୍ କରିଛନ୍ତି। 15 ଦିନ ହେଲା ଶ୍ରମିକମାନେ ପାଣି ଭିତରେ ଫସି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ଘଟଣା ପ୍ରତି ଧ୍ୟାନ ନଦେବା ଦୁର୍ଭାଗ୍ୟର ବିଷୟ ବୋଲି ରାହୁଲ ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି।
पानी की सतह पे कोई भी बदलाव नहीं है। हालांकि पिछले 2 दिनों से पानी के पंप बंद है। बैड ब्रेथ है वहाँ पे, महक है वहाँ, और वहाँ पे ज़्यादा देर तक रह पाना भी थोड़ा मुश्किल हो रहा है। 100 हॉर्स पावर के 150 मीटर हेड के एक ऐसे 10 पंपों की ज़रूरत है जिनका आउटपुट 500 गैलन पर मिनट का हो, और अभी तक यहाँ पे कोई पंप पहुँचा नहीं है।
ଶିକାର କରିବା ଅଭିଯୋଗରେ ଜଣାଶୁଣା ଗଲ୍ଫ ଖେଳାଳି ଜ୍ୟୋତି ରାନ୍ଧୱା ଗିରଫ। ଉତ୍ତରପ୍ରଦେଶର ବୁଧୁଆ ବାଘ ସଂରକ୍ଷିତ ଜଙ୍ଗଲରୁ ଶିକାର କରିବା ଅଭିଯୋଗରେ ଉତ୍ତରପ୍ରଦେଶ ବନ ବିଭାଗ ରାନ୍ଧୱାଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ଗୋଟିଏ ଗାଡ଼ି, A22 rifle ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। କାର୍ତାନିଆ ଘାଟର ଡିଏଫ୍ଓ ରାନ୍ଧୱାଙ୍କୁ ପଚରାଉଚରା କରିବା ସହ ମାମଲା ରୁଜୁ କରିଛନ୍ତି। ବନ ବିଭାଗ ମଧ୍ୟ ବାରହା ଚମଡ଼ା ଓ ବାଇନୋକୁଲାର ମଧ୍ୟ ଜବତ କରିଛି। ଗତକାଲି ସେ ଗୋଟିଏ ବଣ କୁକୁଡ଼ା ମାରିଥିବା କୁହାଯାଉଛି। ମୋତିପୁରରେ ରାନ୍ଧୱାଙ୍କର ଏକ ଫାର୍ମ ରହିଛି। ଗତ 3 ଦିନ ହେଲା ରାନ୍ଧୱା ଚଳାଉଥିବା ଗାଡ଼ିକୁ ନେଇ ବନ ବିଭାଗର ସନ୍ଦେହ ଉପୁଜିଥିଲା। ଜଙ୍ଗଲ ଅଞ୍ଚଳ ଭିତରେ ରାନ୍ଧୱାଙ୍କ ଏବଂ ତାଙ୍କ ଫାର୍ମ କର୍ମଚାରୀଙ୍କ ଅବୈଧ ଭାବରେ ଗାଡ଼ି ଚଳନାକୁ ନେଇ ବନ ବିଭାଗ ଖପା ଥିଲା। ଅନ୍ୟପକ୍ଷରେ କାର୍ତାନିଆଘାଟ ଫରେଷ୍ଟ ରେଞ୍ଜ ଅଞ୍ଚଳରୁ ମହେଶ ବିରାଜଦାର ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ବନ ବିଭାଗ ଗିରଫ କରିଛି। 2004ରୁ 2009 ମସିହା ଭିତରେ ରାନ୍ଧୱା ବିଶ୍ୱ ଗଲ୍ଫ ମାନ୍ୟତାରେ ବିଭିନ୍ନ ସମୟରେ ଟପ୍ 100 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ରାନ୍ଧୱା ହେଉଛନ୍ତି ପୂର୍ବତନ ବଲିଉଡ ଅଭିନେତ୍ରୀ ଚିତ୍ରାଙ୍ଗଦା ସିଂଙ୍କ ପୂର୍ବତନ ସ୍ୱାମୀ। 2014ରେ ଉଭୟଙ୍କର ବିବାହ ବିଚ୍ଛେଦ ହୋଇଥିଲା। ତିନି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି ପୁଣି ଦେଶବ୍ୟାପୀ ଧର୍ମଘଟକୁ ଓହ୍ଲାଇଛି ବ୍ୟାଙ୍କ ସଂଘ। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ଡାକରାରେ 10 ଲକ୍ଷରୁ ଅଧିକ ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଛନ୍ତି। ବ୍ୟାଙ୍କ ଅଫ୍ ବରୋଦା, ଦେନା ବ୍ୟାଙ୍କ ଓ ବିଜୟ ବ୍ୟାଙ୍କର ମିଶ୍ରଣକୁ ବିରୋଧ କରିଛି କର୍ମଚାରୀ ସଂଘ। ବ୍ୟାଙ୍କ ମିଶ୍ରଣ ଫଳରେ ବ୍ୟାଙ୍କ ସେବା ସଂକୁଚିତ ହେବା ସାଙ୍ଗକୁ କର୍ମଚାରୀ ଛଟେଇ ସମସ୍ୟା ଦେଖାଦେବ। ଏପରିକି ଅନଗ୍ରସର ରାଜ୍ୟରେ ବ୍ୟାଙ୍କ ସେବା ସଂକୁଚିତ ହେବ, ଫଳରେ ସାଧାରଣ ଲୋକେ ବ୍ୟାଙ୍କ ସେବାରୁ ବଞ୍ଚିତ ହେବେ। ସରକାରଙ୍କ ଅନାଦାୟ ଋଣ କୋହଳ ନୀତିକୁ ମଧ୍ୟ ବିରୋଧ କରିଛି ସଂଘ। ଧର୍ମଘଟ ଯୋଗୁଁ ରାଜ୍ୟର ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହ କିଛି ଘରୋଇ ବ୍ୟାଙ୍କ ମଧ୍ୟ ବନ୍ଦ ରହିଥିଲା। ଭୁବନେଶ୍ୱର ସମେତ ସବୁ ମହାନଗର ଓ ସଦର ମହକୁମାରେ ବ୍ୟାଙ୍କ ଆଗରେ କର୍ମଚାରୀମାନେ ଧର୍ମଘଟରେ ବସିବା ସହ ନାରାବାଜି କରିଥିଲେ। ସମୟ ହୋଇଛି ଭାରତ 360 ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।